ଡାବୁଗାଁଠାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲାଭିତ୍ତିକ କ୍ରିୟାନୁଷ୍ଠାନ କମିଟି ଗଠନ କରିବାର ସୂଚନା ମିଳିଛି। ଗତକାଲି ଅପରାହ୍ନ 2 ଘଟିକା ସମୟରେ ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଶିକ୍ଷିତ ଯୁବକ ଯୁବତୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଏକ କମିଟି ଗଠନ କଲେ। ଏହି କମିଟିର ମୂଳ ଉଦ୍ଦେଶ୍ୟ ହେଉଛି, ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ସଂଗ୍ରାମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି, ତାହା କିଭଳି ଭାବରେ ପୂରଣ ହେବ, ସେ ନେଇ ଶିକ୍ଷିତ ଯୁବକ ଯୁବତୀମାନେ ଏକତ୍ରିତ ହୋଇ ଏହି କମିଟି ଗଠନ କରିଛନ୍ତି। ଏହି କମିଟିର ସଦସ୍ୟମାନଙ୍କ କହିବା ଅନୁଯାୟୀ, ଏଭଳି କମିଟି ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଗଠନ ହେବ ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ବଡ଼ ଧରଣର ମହା ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି। ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଏମିତି ନୂଆ ନୂଆ।